ସରକାରରେ 13 ଜିଲ୍ଲାରୁ ମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରୁ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13 ବିଧାନସଭା କ୍ଷେତ୍ରରୁ 11ଟିରେ ବିଜେପି ଜିତିଛି। ତେଣୁ ଜିଲ୍ଲାରୁ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଇଛି। ଗୋପାଳପୁରରୁ ବିଭୂତି ଭୂଷଣ ଜେନା କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର 9 ବିଧାନସଭା ଆସନରୁ 9ଟି ଯାକ ଆସନ ବିଜେପି ଜିତିଛି। ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ଯଶୀପୁରର ଦୁଇଥରର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ପୁରୀ ଜିଲ୍ଲାରୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ସମ୍ବଲପୁର ଜିଲ୍ଲାରୁ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ନବରଙ୍ଗପୁର ଜିଲ୍ଲାରୁ ଉମରକୋଟର ଦୁଇ ଦୁଇ ଥରର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳ ଜିଲ୍ଲାରୁ ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧା ଜିଲ୍ଲାରୁ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି।
हमें मौका मिला है उड़ीसा प्रदेश के लोगों को सेवा करने के लिए और कोई कसर हम लोग नहीं छोड़ेंगे। 24x7 जनता के सेवा में एक सेवक जैसा।
ସେପଟେ ଭଦ୍ରକ ଜିଲ୍ଲାରୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯାଜପୁର ଜିଲ୍ଲାରୁ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ, ଜଗତସିଂହପୁର ଜିଲ୍ଲାରୁ ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ମିଳିଛି।
मैं आभार प्रकट करूंगा भारतीय जनता पार्टी के तमाम नेतृत्व को, जिन लोगों ने मेरे ऊपर ये आस्था प्रकट किया है। और ये पद नहीं, ये दायित्व है। ये दायित्व है जो संकल्प पत्र में हम सब लिखे थे, जब उड़ीसा उड़िया के लोगों को बोले हैं, वो श्री मंदिर के बारे में हो, वो पेडी के बारे में हो, वो सब ठीक है ना। करने के लिए जितने भी शक्ति है, वो प्रभु जगन्नाथ हमें दें।
ମୋହନଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର ଜଣେ ମହିଳା ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ପ୍ରଭାତୀ ପରିଡ଼ା। Bureau report, Kalinga TV.